ଏସ୍ଆଇ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାଗ। ବଣିକ ଶିକ୍ଷାନୁଷ୍ଠାନରେ ପଶିଲା ସିଆଇଡି। ଗିରଫ 6 ଏସ୍ଆଇ ଆଶାୟୀଙ୍କ ତଥ୍ୟ ସଂଗ୍ରହ। ଗତ 5 ବର୍ଷର ଡାଟା ନେଲା ତଦନ୍ତକାରୀ ଟିମ୍। ବଣିକ କହିଲା, ଏଭଳି କାର୍ଯ୍ୟରେ ନାହିଁ ଆମ ସମ୍ପୃକ୍ତି। ରୋଚକ ହେଉଛି ନୂଆପଡ଼ା ଉପନିର୍ବାଚନ। ଆଦିବାସୀଙ୍କ ଗାଁରେ ଡେରା ପକାଇଲେଣି ନେତା। 1 ଲକ୍ଷରୁ ଅଧିକ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ତିନି ଦଳର ନଜର। ସେପଟେ ନୂଆପଡ଼ା ପାଇଁ ଟିମ୍ରେ ନାହାନ୍ତି ବିଜେଡିର କାର୍ପଟଦାର ଗୋଷ୍ଠୀ। 72 ଘଣ୍ଟା ପରେ ବି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ପୁଲିସର ହାତ ଖାଲି। ଅଭିଯୁକ୍ତଙ୍କୁ ଧରିବାକୁ ଆନ୍ଧ୍ରକୁ ଗଲା 6 ଜଣିଆ ଟିମ୍। ନ୍ୟାୟ ପାଇଁ ଗୁହାରି କଲେ ପୁଅ। ସେପଟେ ଅଶାନ୍ତ ହେଉଛି ଗଞ୍ଜାମ। 27 ବର୍ଷରେ ଘଟିଲାଣି 17 ହାଇ ପ୍ରୋଫାଇଲ ହତ୍ୟା। ଦୁର୍ଘଟଣା ନୁହେଁ, ହତ୍ୟା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ସ୍କୁଟିକୁ ପିଛା କରି ଧକ୍କା ଦେଇଥିଲା ନମ୍ବର ବିହୀନ ବୋଲେରୋ। ଟିଟଲାଗଡ଼ ଯୁବ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ନୂଆ ମୋଡ଼। ସିସିଟିଭିରୁ ସୁରାଗ ପାଇଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ଗିରଫ। କେବେ ବନ୍ଦ ହେବ ବଳି ପ୍ରଥା? ମାନସିକ ପୂରଣ ଆଳରେ ଆଜି ବି ବଳି ପଡୁଛନ୍ତି ନିରୀହ ପଶୁ। 1958 ମସିହାର ପରମ୍ପରା ଆଗରେ ଦୁର୍ବଳ ହୋଇଯାଉଛି ସରକାରୀ ଆଇନ। ଆସ୍ଥା ନାଁରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟ। ବରଗଡ଼ରେ ବିକ୍ରି ହେଉଛି ଚୁକ୍ତିଭିତ୍ତିକ ଚାକିରି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଫିସରେ ଜାଲିଆତିର ମିଳିଲା ପ୍ରମାଣ। ନକଲି ଅଭିଜ୍ଞତା ପ୍ରମାଣପତ୍ର ଦେଇ ଅଫିସ କର୍ମଚାରୀଙ୍କ ଗାଁ ଲୋକଙ୍କୁ ନିଯୁକ୍ତି। ଖାମଖିଆଲ ଉତ୍ତର ଦେଲେ ଅଧିକାରୀ। ବିଦେଶ ଯାତ୍ରା ପୂର୍ବରୁ ଟ୍ରାଭେଲ ହେଲ୍ଥ କ୍ଲିନିକ୍ ଗସ୍ତ କରିବାକୁ କେନ୍ଦ୍ରର ପରାମର୍ଶ। ଆଫ୍ରିକା, ଦକ୍ଷିଣ ଆମେରିକା ଯାଉଥିଲେ ହଳଦିଆ ଜ୍ୱର ଟିକା ନେବା ବାଧ୍ୟତାମୂଳକ। କେବଳ ଭୁବନେଶ୍ୱର ଏମ୍ସରେ ମିଳୁଛି ସୁବିଧା। ଅନ୍ୟ ହସ୍ପିଟାଲରେ କ୍ଲିନିକ୍ ଖୋଲିବାକୁ ଚାଲିଛି ଆଲୋଚନା। କାହିଁକି ପାଞ୍ଜିରେ ରହୁଛି ଦ୍ୱନ୍ଦ୍ୱ? କେବେ ପାଳିବେ ପର୍ବ? ବାରମ୍ବାର ଚିନ୍ତାରେ ପଡୁଛନ୍ତି ଲୋକ। ଚନ୍ଦ୍ରଗ୍ରହଣ, ରାକ୍ଷୀ ଓ କୁମାର ପୂର୍ଣ୍ଣିମା ପରେ ଏବେ ଦୀପାବଳି ପାଳନ ନେଇ ବି ଭିନ୍ନ ମତ। ଅଲଗା ଅଲଗା ଯୁକ୍ତି ବାଢ଼ିଲେ ମୁକ୍ତି ମଣ୍ଡପ ପଣ୍ଡିତ ଓ ଜ୍ୟୋତିର୍ବିଦ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ବଡ଼ ଖବରରୁ। ଏସ୍ଆଇ ଜାଲିଆତି ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ପରୀକ୍ଷାର୍ଥୀଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆର୍ପି ଛକରେ ଥିବା ଶିକ୍ଷାନୁଷ୍ଠାନ ବଣିକରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ଅଭିଯୋଗକୁ ଖଣ୍ଡନ କରି ବଣିକର ମୁଖ୍ୟ କହିଛନ୍ତି, ସତ୍ୟ ଓ ତଥ୍ୟ ଆଧାରରେ ତଦନ୍ତ କରନ୍ତୁ। ସେପଟେ ଅଧିକ ତଦନ୍ତ ପାଇଁ ଆନ୍ଧ୍ରକୁ ଗଲା 6 ଜଣିଆ ଟିମ୍। ଗଦା ଗଦା କାଗଜ, ହଜାର ହଜାର ଆଡମିଟ୍ କାର୍ଡ, ଲକ୍ଷ ଲକ୍ଷ ଅନଲାଇନ ଡାଟା। ଖୋଜା ଚାଲିଛି ତାଲିକା ପରେ ତାଲିକା। ଏସ୍ଆଇ ଚାକିରି ମହାକେଳେଙ୍କାରୀର ତଥ୍ୟ ପ୍ରମାଣ ଖୋଜିବାକୁ ଲାଗିଛି ସିଆଇଡି ଟିମ୍। ଏ ହେଉଛି ଭୁବନେଶ୍ୱର ସିଆର୍ପି ଛକରେ ଥିବା ବଣିକ ଇନଷ୍ଟିଚ୍ୟୁଟ୍ର ଭିଜୁଆଲ। କିଏ କେଉଁ ପଦବୀ ପାଇଁ କେବେଠୁ ତାଲିମ ନେଇଥିଲେ, ସେ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଗିରଫ 114 ଜଣ ଏସ୍ଆଇ ଆଶାୟୀଙ୍କ ଭିତରୁ 10 ଜଣ ବଣିକ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଥିବାରୁ ସେମାନଙ୍କ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚର ଏହି ସ୍ୱତନ୍ତ୍ର ଟିମ୍। ସେମାନଙ୍କ ଭିତରୁ 6 ଜଣ ଏସ୍ଆଇ ଆଶାୟୀଙ୍କ ଡାଟା ବଣିକରୁ ସଂଗ୍ରହ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ସମସ୍ତ ଡାଟା ଅନଲାଇନରେ ଥିବାରୁ ପେନ୍ଡ୍ରାଇଭ୍ ଜରିଆରେ ସମସ୍ତ ତଥ୍ୟ ପ୍ରମାଣ ହାତେଇଛି ତଦନ୍ତକାରୀ ଟିମ୍। ଗତ 5 ବର୍ଷ ଭିତରେ ପ୍ରଶାସନିକ ନିଯୁକ୍ତି ପାଇଁ ପାଠ ପଢ଼ିଥିବା ସମସ୍ତ ଡାଟା ଏବେ କ୍ରାଇମବ୍ରାଞ୍ଚ ହାତରେ।
ପିଲା ଯାଇଛନ୍ତି, ଆମେ ସେଇଟା ଜାଣିବାର ଅଛି ନା। ଆଗେ ମୁଁ ଯାଇଛି କି ସେ ଯାଇଛି, ଏକ୍ସ ୱାଇ ଜାଣିଲା ପରେ ଆମେ ଆସିବୁ, ତାହେଲେ ଫାଇନାନ୍ସ ଆଙ୍ଗେଲକୁ ଆସିବୁ, ତାପରେ ଆଉ କ'ଣ ଆଙ୍ଗେଲ ଜାଣିବୁ, ତାଙ୍କ ପଛରେ ଆଉ କିଏ ଅଛି ଜାଣିବୁ, କି ଏଇଟା ଗୋଟେ ର୍ୟୁମର ଜାଣିବୁ। ସବୁ ଚାଲିଛି ଏଇଟା ଭେରିଫାଏ। ଯେହେତୁ କିଏ ଇନଭଲ୍ଭ ଅଛନ୍ତି, ଏମାନେ କେଉଁମାନେ ଯାଇଛନ୍ତି ଆମେ ସେଇଟା ଜାଣିବୁ, ତାଙ୍କ ପଛରେ କିଏ ଅଛି ଜଣାପଡ଼ିବ, ହେଲା କି? ଯେଉଁ ପିଲାମାନେ ଏଠି ସ୍ପନ୍ସର ତାଙ୍କୁ ପୁଣି ପଚାରି ଜଣାପଡ଼ିବ ତାଙ୍କୁ କିଏ ପଠେଇଲା, କାହିଁକି ପଠେଇଲା, ସେଠି କାହିଁ ପଠେଇଲା, ଆଉ କୋଉଠି ପଠେଇଲାନି କାହିଁକି, ତ ସେଇଭଳି ଡିଟେଲ ଜଣାପଡ଼ିବ।
ସେପଟେ ଧରାପଡ଼ି ଜେଲ୍ ଯାଇଥିବା ଏସ୍ଆଇ ଆଶାୟୀଙ୍କ ମଧ୍ୟରୁ 8ରୁ 10 ଜଣ ବଣିକରେ ପଡୁଥିବା ସ୍ପଷ୍ଟ କରିଛନ୍ତି କର୍ମଚାରୀ। କହିଛନ୍ତି, ଆମ ଇନଷ୍ଟିଚ୍ୟୁଟ୍ ଏଭଳି କାର୍ଯ୍ୟରେ ଲିପ୍ତ ନାହିଁ।
ବାଣିକ ଏଠି କେବଳ ଆମେ 12 ବର୍ଷ ହେଲାଣି ପିଲାଙ୍କୁ ଶିକ୍ଷା ଯୋଗାଇ ଆସୁଛୁ, କେମିତି ସରକାରୀ ଚାକିରି କରିବେ ସେ ଦିଗରେ ଆମେ ପାଠ ପଢ଼ାଉଛୁ। ବାଣିକର କୌଣସି ସମ୍ପୃକ୍ତି ନାହିଁ, କେବେ ବି ନଥିଲା କି ନାହିଁ, କାହିଁକିନା ଆମେ କ୍ୱାଲିଟି ଏଜୁକେସନରେ ବିଶ୍ୱାସ କରୁ।
ପ୍ରଶ୍ନ ଉଠୁଛି, ଏସ୍ଆଇ କେଳେଙ୍କାରୀ ପଛର ମାଷ୍ଟର ମାଇଣ୍ଡ କିଏ? କେବେ ପଦାକୁ ଆସିବେ କିଙ୍ଗପିନ୍? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ରିଙ୍ଗ ମାଷ୍ଟର କିଏ? ଏଭଳି ଅସମାହିତ ପ୍ରଶ୍ନକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ନୂଆପଡ଼ା ନିର୍ବାଚନକୁ ରୋଚକ କରିବ ଆଦିବାସୀ ଭୋଟ ବ୍ୟାଙ୍କ। ଆଦିବାସୀ ଭୋଟ ନିର୍ଦ୍ଦିଷ୍ଟ ଦଳକୁ ଯାଉନଥିବାରୁ ଏହା ପ୍ରାର୍ଥୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ତେଣୁ ଯିଏ ସର୍ବାଧିକ ଆଦିବାସୀଙ୍କ ଭରସା ଜିଣିଯିବ, ତାର ବିଜୟ ସମ୍ଭାବନା ସେତେ ଅଧିକ ବଢ଼ିବ।
କିଏ ହେବେ ନୂଆପଡ଼ା ବିଧାୟକ? ଆଦିବାସୀ ଭୋଟର ସାଜିବେ ଗେମ୍ ଚେଞ୍ଜର। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହେଲାଣି ପ୍ରଚାର ମଇଦାନ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରି ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେପି ଓ ବିଜେଡିର ଆଶାୟୀ ପ୍ରାର୍ଥୀ ଦଳ ବଳ ଘେନି ଏବେ ଆଦିବାସୀ ଗାଁ ମୁହାଁ। କାରଣ ନୂଆପଡ଼ାର ନୂଆ ବିଧାୟକ ବାଛିବା କ୍ଷେତ୍ରରେ ଆଦିବାସୀଙ୍କର ରହିବ ସବୁଠୁ ବଡ଼ ଭୂମିକା। ନୂଆପଡ଼ାରେ ମୋଟ 2,53,000 ଭୋଟରଙ୍କ ମଧ୍ୟରୁ ଆଦିବାସୀ ଭୋଟ ଅଧାରୁ ଅଧିକ। ହେଲେ ଆଦିବାସୀଙ୍କ ଭୋଟ ବ୍ୟାଙ୍କ ନୂଆପଡ଼ାରେ ଭାଗ ଭାଗ, ଯାହାର ଝଲକ ଗତ ନିର୍ବାଚନ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ମଧ୍ୟ ତାହାର ପୁନରାବୃତ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆଦିବାସୀଙ୍କ ସର୍ବାଧିକ ସମର୍ଥନ ରହିଥିବା ଦାବି କରିଛନ୍ତି ତିନି ଦଳ।
ଆଦିବାସୀ ମୋର ସାଙ୍ଗେ ସବୁବେଳେ ଅଛନ୍ତି, ଆଜି ଅଛନ୍ତି। ଯେଉଁମାନେ ବିରୋଧ କରନ୍ତି ସେମାନେ ନିଜେ କଣ୍ଟେଷ୍ଟ କରି ଠିଆ ହେଇଛନ୍ତି। ମୋର ବହୁତ ପରସେଣ୍ଟେଜ ପ୍ରତ୍ୟେକ ଇଲେକ୍ସନରେ ବଢ଼ୁଛି ଆଉ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି।
ଭୋଟ ବ୍ୟାଙ୍କ ହେଲା ଭଳିଆ ନାହିଁ। ଆଦିବାସୀ ସମାଜ ବି ଦେଖୁଛି ତାଙ୍କର ସୁଖ ଦୁଃଖରେ କିଏ ସାଥୀ ଅଛି, ତାଙ୍କର ସମସ୍ୟା ସାଙ୍ଗରେ କିଏ ସାଥୀ ହେଉଛି, ତାଙ୍କ ସାଙ୍ଗରେ କିଏ ପ୍ରତ୍ୟକ୍ଷ ସମ୍ପର୍କ ଯୋଡ଼ୁଛି, ସେଇ ହିସାବରେ ଭୋଟ ଦେଉଛନ୍ତି।
ଆଦିବାସୀ ସାଙ୍ଗରେ ଆମର ଦଳ ଜଡ଼ିତ ହେଇକିରି ଆଗରୁ ଅଛି, ଏବେ ବି ଅଛି। ଆଦିବାସୀ ସହିତ ଆମେ ଜଡ଼ିତ ଅଛୁ। ବିଜୁ ଜନତା ଦଳ ଆଦିବାସୀଙ୍କ ହୃଦୟରେ ଆମେ ନବୀନ ପଟ୍ଟନାୟକ, ଆଦିବାସୀଙ୍କ ହୃଦୟରେ ରାଜୁ ଭାଇ।
ଆଦିବାସୀ ବହୁଳ ନୂଆପଡ଼ା ଆସନ ଦଖଲ କରିବାକୁ ଆଦିବାସୀ କାର୍ଡ ଖେଳିଛି କଂଗ୍ରେସ। ଘାସିରାମ ମାଝୀକୁ ଦଳ ପ୍ରାର୍ଥୀ କରି ଆଦିବାସୀ ଭୋଟ ବ୍ୟାଙ୍କର ସିଂହ ଭାଗକୁ ହାତେଇବାକୁ ରଣନୀତି କରିଛି। ହେଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏକ ଚିଠି କଂଗ୍ରେସର ଚିନ୍ତା ବଢ଼ାଇଛି। ଅନ୍ୟପଟେ ବିଜେପି ଓ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ବିଭିନ୍ନ ସମାବେଶ ଜରିଆରେ ଆଦିବାସୀ ଭୋଟରଙ୍କୁ ନିଜ ସପକ୍ଷକୁ ନେବାକୁ ଭରପୁର ପ୍ରୟାସ କରୁଛନ୍ତି।
ବିଜେଡିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ କଂଗ୍ରେସ ଆଗୁଆ ଘୋଷଣା କରିସାରିଛି। କିନ୍ତୁ ଏଇଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ଆସିଛି, ବିଜେପି ଯଦି ସଠିକ୍ ପ୍ରାର୍ଥୀ ଚୟନ ନ କରେ ତାହେଲେ ନିଶ୍ଚିତ ଭାବରେ ସମସ୍ୟା ହେବ।
ତିନି ଦଳର ହିସାବ କିତାବ ଭିତରେ କିଏ ହାତେଇବ ଆଦିବାସୀଙ୍କ ଭୋଟ, କାହାକୁ ଭରସିବେ ଆଦିବାସୀ ଭୋଟର, ତାହା ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନେ ଥିଲେ ବିଜେଡିର ସର୍ବେସର୍ବା। ଯେଉଁଠି ନିର୍ବାଚନ ହୁଏ ସେଇଠି ଟିମ୍ ସହିତ କ୍ୟାମ୍ପ କରି ମାସ ମାସ ଧରି ଡେରା ପକାନ୍ତି, ନିର୍ବାଚନ ପରିଚାଳନାର ଟିକନିକ୍ ନିଷ୍ପତ୍ତି ନିଅନ୍ତି। ହେଲେ ବିଜେଡି କ୍ଷମତାରୁ ଯିବା ପରେ ସ୍ଥିତି ବଦଳି ଯାଇଛି, କମିଯାଇଛି କାର୍ତ୍ତି। ଆଉ ସେପଟେ ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡକୁ ନବୀନ ଓହ୍ଲାଇବେ କି ନାହିଁ ତାକୁ ନେଇ ସସ୍ପେନ୍ସ ବି ଲାଗି ରହିଛି।
ନୂଆପଡ଼ା ପାଇଁ ନବୀନଙ୍କ ଟିମ୍, କାର୍ପଟଦାର ଗୋଷ୍ଠୀ ଆଉଟ୍, ମଇଦାନକୁ ଯିବେ ତ ସୁପ୍ରିମୋ? ମିଶନ ନୂଆପଡ଼ା ପାଇଁ ରଣକୌଶଳ ପ୍ରସ୍ତୁତ କଲେଣି ତିନି ରାଜନୈତିକ ଦଳ। ଶାସନରୁ ହଟିବା ପରେ ବିରୋଧୀ ଦଳ ହିସାବରେ ପ୍ରଥମ ଥର ଉପନିର୍ବାଚନକୁ ସାମ୍ନା କରୁଛି ବିଜେଡି। ଦଳ ପ୍ରାର୍ଥୀ ଘୋଷଣା କରିନି, ହେଲେ ନିର୍ବାଚନ ପରିଚାଳନା ପାଇଁ 19 ଜଣିଆ ଟିମ୍କୁ ମଇଦାନକୁ ଓହ୍ଲାଇଛି। ଏହି ଟିମ୍ରେ ନାହାନ୍ତି ବିଜେଡିର କାର୍ପଟଦାର ଗୋଷ୍ଠୀ। ଦେବୀ ମିଶ୍ର, ବବି ଦାସ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନାଙ୍କ ଭଳି ବରିଷ୍ଠ ନେତାଙ୍କୁ ନୂଆପଡ଼ା ମିଶନରୁ ଦୂରେଇ ରଖାଯାଇଛି।
ଯେଉଁ ନେତା ଦିନେ ପଶ୍ଚିମ ଓଡ଼ିଶାର ବିଜେପୁର, ପଦ୍ମପୁର ଏବଂ ବ୍ରଜରାଜନଗର ଭଳି ନିର୍ବାଚନ ମଣ୍ଡଳୀର ଉପନିର୍ବାଚନର ମୋର୍ଚ୍ଚା ସମ୍ଭାଳୁଥିଲେ। ସେପଟେ ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, କଳିକେଶ ନାରାୟଣ ସିଂଦେଓ, ସାରଦା ନାୟକ, ନିରଞ୍ଜନ ବିଶି, ଟୁକୁନି ସାହୁଙ୍କ ଭଳି ପଶ୍ଚିମ ଓଡ଼ିଶା ନେତାଙ୍କ ହାତରେ ନୂଆପଡ଼ା ମଙ୍ଗ ଧରାଇଛନ୍ତି ନବୀନ।
ବିଜେପି ଦଳ ଡରୁଛି ବର୍ତ୍ତମାନ ନିର୍ବାଚନକୁ ଲୋକମାନଙ୍କୁ। ବିଜ୍ଞପ୍ତି ପ୍ରକାଶ ପାଇବ 13 ତାରିଖ ଦିନ, ନୋଟିଫିକେସନ ପରେ ପ୍ରାର୍ଥୀପତ୍ର କି ଡିକ୍ଲେୟାର ହେବ, ମାନ୍ୟବର ନବୀନ ପଟ୍ଟନାୟକ କରିବେ।
ତିନି ରାଜନୈତିକ ଦଳ ପାଇଁ ନୂଆପଡ଼ା ସମ୍ମାନର ପ୍ରଶ୍ନ। ସବୁ ଦଳ ଜୋରଦାର କସରତ ଆରମ୍ଭ କରିସାରିଲେଣି। ଆଗକୁ ପ୍ରାର୍ଥୀ ଘୋଷଣା ପରେ ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବେ ତ ନା ଆଭାସୀ ପ୍ରଚାରରେ ସୀମିତ ରହିବେ, ଯାହାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା। ନବୀନ ପଟ୍ଟନାୟକ ଗୋଟିଏ ମାସ ଧରି ଦିଲ୍ଲୀରେ ଅଛନ୍ତି। ଗତ ଡିସେମ୍ବରରେ ଶେଷଥର ଲୋକଙ୍କ ଗହଣକୁ ଯାଇଥିଲେ। ତାପରେ କେବେ ବି ତୃଣମୂଳ ସ୍ତରରେ ଲୋକଙ୍କ ନିକଟତର ହୋଇନାହାନ୍ତି ନବୀନ ପଟ୍ଟନାୟକ।
ଗୋଟେ ବଡ଼ ମେସେଜ ଦେଇଛନ୍ତି ଯେ ସବୁବେଳେ ସମସ୍ତେ କାର୍ପଟଦାର ନେତା ବା ପରିବାର ନେତା ବା ଦକ୍ଷ ନେତାର ଟ୍ୟାଗ ନେଇ ରହିପାରିବେନି। ଆବଶ୍ୟକତା ଅନୁଯାୟୀ ସିଏ ତାକୁ ଯେଉଁ ଆମେ ଅତୀତରେ କହିଛେ, ବାରମ୍ବାର କହିଛେ, ତାଙ୍କର ରୋଟେସନାଲ ପଲିଟିକ୍ସଟା ବର୍ତ୍ତମାନ ସେ ଆଉ କିଛି ନେତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି।
ଆଗକୁ ଦଳର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇବ। ନୂଆପଡ଼ା ରଣନୀତିରୁ ଆଉଟ୍ ହୋଇଥିବା ଉପକୂଳିଆ ନେତାଙ୍କୁ ନବୀନ ପ୍ରଚାର ତାଲିକାରେ ସ୍ଥାନ ଦେଉଛନ୍ତି କି ନାହିଁ, ତା ଉପରେ ବି ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାଦନ ମୁକ୍ତ ହେବ ଆଦିବାସୀ ଅଞ୍ଚଳ, ଏ ଲକ୍ଷ୍ୟ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ହୋଇଯାଇଛି ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା। ଏଥିରେ ଯୋଗ ଦେଇଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ। ଲୋକଙ୍କୁ ଆତ୍ମନିର୍ଭର କରିବା ଓ ଆଦିବାସୀ ଅଞ୍ଚଳଗୁଡ଼ିକୁ ଦାଦନମୁକ୍ତ କରିବା ଉପରେ କର୍ମଶାଳାରେ ଆଲୋଚନା ହୋଇଛି। ଆଦିବାସୀଙ୍କ ବିକାଶ ଏବଂ ସରକାରୀ ଯୋଜନାରେ ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ଜୋର ଦିଆଯାଇଛି। ପ୍ରତ୍ୟେକ ଜନଜାତି ବିଧାୟକ ଏବଂ ସାଂସଦଙ୍କୁ କିଛି ଗ୍ରାମକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ଦାୟିତ୍ୱ ଦିଆଯାଇଛି। ପ୍ରଶାସନ, ଲୋକପ୍ରତିନିଧି, ଏନ୍ଜିଓମାନଙ୍କୁ ସାଙ୍ଗରେ ନେଇ ମିଳିତ ଭାବରେ ଆଦିବାସୀଙ୍କ ବିକାଶ ପାଇଁ କାମ କରିବା ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। କର୍ମଶାଳାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହ ପ୍ରଭାରୀ ଏବଂ ସହ ପ୍ରଭାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଜନଜାତି ବିଧାୟକ, ସାଂସଦ, ମନ୍ତ୍ରୀଙ୍କ ସମେତ ପୂର୍ବତନ ବିଧାୟକ ଏବଂ ସାଂସଦମାନେ କର୍ମଶାଳାରେ ଯୋଗ ଦେଇଥିଲେ।
ଜନଜାତି ସମାଜର ମାକ୍ସିମମ୍ ଲୋକମାନେ କାମ କରିବା ପାଇଁ ମାଇଗ୍ରେଟ୍ ହେଇକି ପଳାଉଛନ୍ତି କି ଯେଉଁ ଜନଜାତି ସମାଜ ଜଣେ ବି ସେଠୁ ମାଇଗ୍ରେଟ୍ ନ ହୁଅନ୍ତୁ, ସେମାନେ କେମିତି ସେଠିକାର ନିଜେ ତାର ଇକୋନୋମିକାଲି ବଢ଼ୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଜନଜାତି ସମାଜ ଯେଉଁ କ୍ୟାରେକ୍ଟର ଯେ ତାଙ୍କୁ ଥୋପିଲେ ସେମାନେ କାମ କରନ୍ତି ନାହିଁ, ତାଙ୍କ ସହିତ ସହଯୋଗ ହେଇକରି, ତାଙ୍କ ସହିତ ବନ୍ଧୁତ୍ୱ ଭାବ ନେଇକରି ଯେ ତାଙ୍କ ସହିତ ମିଶିକରି କାମ କରିବ, ତାକୁ ଜନଜାତି ସମାଜ ଆକ୍ସେପ୍ଟ କରେ।
କେମିତି ପର୍ଯ୍ୟାବରଣକୁ ସୁସ୍ଥ ରଖିପାରିବା, ସମାଜକୁ ସୁସ୍ଥ ରଖିପାରିବା, ଆମର ଦେଶର ସଂସ୍କୃତି ପରମ୍ପରା ସହିତ ଆଦିବାସୀମାନଙ୍କର ଯେଉଁ ସମନ୍ୱୟ ଅଛି ତାକୁ କେମିତି ବଞ୍ଚେଇ ରଖିପାରିବା, ଏ ଓଡ଼ିଶା ପାଇଁ ଏକ ଉପାଦେୟ ହେବ। କାରଣ ଏଠି ଆମେ 1/3 ଲୋକ, 1/4 ଲୋକ ଏଠି ଜନଜାତି ସମ୍ପ୍ରଦାୟ ଲୋକ ଥିବା ଦୃଷ୍ଟିରୁ ଏ ଓଡ଼ିଶାର ବିକାଶ କ୍ଷେତ୍ରରେ ଜନଜାତିମାନଙ୍କର ଭୂମିକା ଅଗ୍ରରେ ରହିବ ବୋଲିକା ମୁଁ ବିଶ୍ୱାସ କରେ।
ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 72 ଘଣ୍ଟା ପୂରିବାକୁ ବସିଲାଣି। ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କରେ ଗୁଳି କରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। କିନ୍ତୁ କେମିତି? ଘଟଣାର ତଦନ୍ତ ଜାରି ଥିବାବେଳେ ପାତାଳରେ ଥିଲେ ବି ଅପରାଧୀ ଧରାହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ। ହେଲେ ବିଡ଼ମ୍ବନା, ଏଯାଏଁ ପୋଲିସର ହାତ ଖାଲି। ଏଠି ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲେ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିବା ଦୁଇ ଦୁର୍ବୃତ୍ତ? ହତ୍ୟାକାଣ୍ଡର ପ୍ରାୟ 70 ଘଣ୍ଟା ପରେ ବି କାହିଁକି ପୋଲିସର ହାତ ଖାଲି? 72 ଘଣ୍ଟା ପୂରିବା ଭିତରେ ବି ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କରେ ଦୁଇ ଦୁର୍ବୃତ୍ତ ଗୁଳି କରି ଚମ୍ପଟ ମାରିବା ପରେ ବି କେମିତି ଏ ଘଟଣା ଘଟିଲା, ସେ ନେଇ ତନାଘନା ଚାଲିଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପାତାଳରେ ଥିଲେ ବି ଅପରାଧୀ ଧରାହେବେ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ବିଡ଼ମ୍ବନା ଯେ ଏଯାଏଁ ପୋଲିସର ହାତ ଖାଲି ରହିଛି। ଘଟଣା ଦିନ ଆଇନଜୀବୀ ପୀତବାସ ପଣ୍ଡା ସନ୍ଧ୍ୟାରେ ଘରୁ ବାହାରି ଯାଇଥିଲେ, କିନ୍ତୁ ଅତି ପାଖରୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିବା ପରେ ମଧ୍ୟ କାହିଁକି ଆଉ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା? କୁଆଡ଼େ ଗଲେ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିବା ଦୁଇ ଦୁର୍ବୃତ୍ତ?
ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡର ପ୍ରାୟ 70 ଘଣ୍ଟା ପରେ ବି ପୋଲିସର ହାତ ଖାଲି କାହିଁକି ରହିଛି? କେଉଁ ଦିଗରେ ଯାଉଛି ଏବଂ କେତେ ବାଟ ତଦନ୍ତ ଆଗେଇଛି? ଗୁଳି କରି କୁଆଡ଼େ ଉଭାନ ହୋଇଗଲେ ଅପରାଧୀ? ବ୍ରହ୍ମପୁର ସହର ସାରା ଏତେ ସିସିଟିଭି କ୍ୟାମେରା ଲାଗିଛି, ଏହାର ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ କରାଯାଉଛି, କିନ୍ତୁ କାହିଁକି ଏଯାଏଁ ଟେର୍ ପାଇଲା ନାହିଁ ପୋଲିସ? ହେଲେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ସିସିଟିଭି କ୍ୟାମେରା ଖୋଜି ପାଉନି। ବାଇକ୍ରେ ନକଲି ନମ୍ବର ପ୍ଲେଟ୍ ଲଗାଇ ଅପରାଧୀ ଛୁ ହୋଇଗଲେ କି? ଦେଶୀ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ପୋଲିସ ଅନୁମାନ ବି କରୁଛି। ହେଲେ ଅପରାଧୀଙ୍କ ହାତକୁ ବନ୍ଧୁକ ଆସୁଛି କେଉଁଠି? ସୂଚନା ଅନୁସାରେ ଘଟଣା ଦିନ ଆଇନଜୀବୀ ପୀତବାସ ପଣ୍ଡା ସନ୍ଧ୍ୟାରେ ଘରୁ ବାହାରି ଯାଇଥିଲେ। ପ୍ରଥମେ ବଡ଼ବଜାର ଥାନା ଓ ସେଠାରୁ ପାର୍କ ସାହିରେ ଥିବା ନିଜ ଚାମ୍ବରକୁ ଯାଇ ରାତି 9:40 ଯାଏଁ ରହିଥିଲେ। ଏହାପରେ ଏକ ହୋଟେଲ।
ଯୋଡ଼ି ଅନୁରୋଧ କରୁଛି କି ଆପଣମାନେ ମିଡ଼ିଆ ଅଛନ୍ତି ଆଉ ଆପଣମାନେ ସମସ୍ତଙ୍କୁ ଆମ ପୋଲିସ ଅଫିସର ହେଲେ କହିଛନ୍ତି କି ଆମ SP sir ହେଲେ କହିଛନ୍ତି କି ଆମେ ଏଠାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ଆମକୁ।
କାର୍ଯ୍ୟାନୁଷ୍ଠାନ
କିନ୍ତୁ ଆପଣମାନେ ବି ଟିକେ ନ୍ୟାୟ ପାଇଁ ଟିକେ ଅନୁରୋଧ କରନ୍ତୁ।
ନ୍ୟାୟ
ଗଞ୍ଜାମରେ ଗଡୁଛି ନେତାଙ୍କ ମୁଣ୍ଡ। କେବଳ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ନୁହନ୍ତି, ଗତ 27 ବର୍ଷ ଭିତରେ 17ଟି ହାଇ ପ୍ରୋଫାଇଲ ହତ୍ୟା ହେଲାଣି। କାହାକୁ ଗୁଳି କରି ତ କାହାକୁ ଖଣ୍ଡାରେ ହାଣି ହତ୍ୟା। ଆଶଙ୍କା ଉପୁଜିଛି, ଜିଲ୍ଲାକୁ ଫେରିଲା କି ରାଜନୈତିକ ସୁପାରି କିଲିଂ? ନଜର ପକାନ୍ତୁ ଗତ 3 ଦଶନ୍ଧି ଭିତରେ ଗଞ୍ଜାମରେ ଘଟିଥିବା କିଛି ଚର୍ଚ୍ଚିତ ନେତାଙ୍କ ହତ୍ୟାକାଣ୍ଡ ଉପରେ। କେମିତି ଏ ପୁରା ଘଟଣା ଘଟିଥିଲା, 27 ବର୍ଷରେ 17 ହାଇ ପ୍ରୋଫାଇଲ ମର୍ଡର କେମିତି ହେଲା, ସେ ସଂକ୍ରାନ୍ତରେ ଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। 1998 ଆସିକା ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସାହିଦ ପରିଡ଼ାଙ୍କ ହତ୍ୟା ଘଟଣା, ସେ ମଧ୍ୟ ଏକ ହାଇ ପ୍ରୋଫାଇଲ ଘଟଣା ଥିଲା। 2002ରେ ଆସିକା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଉମାଚରଣ ବିଷୋୟୀ, 2010ରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏନ୍ ସୀମାଞ୍ଚଳ ରେଡ୍ଡି, 2015ରେ ବୁଗୁଡ଼ା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ବାଳକୃଷ୍ଣ ପାତ୍ର। 2017 କଥା ମନେ ପକାନ୍ତୁ, 2017ରେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା। ସେହିଭଳି ପରବର୍ତ୍ତୀ ସମୟ 2019ରେ ଆସିକା କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ ହତ୍ୟା। 2021ରେ ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଗଞ୍ଜାମ ଆଉ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଦେଢ଼ ବର୍ଷ ଭିତରେ 130ରୁ ଅଧିକ ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗୋଇନ୍ଦା ଫେଲ୍ ମାରିଥିବା ଚର୍ଚ୍ଚା ହେଉଥିବା ବେଳେ ପଦାରେ ପଡ଼ିଛି ପୋଲିସର ପାରିବା ପଣିଆ।
ନବୀନ ପଟ୍ଟନାୟକ ସରକାର ସମୟରେ ଆଇନ ଶୃଙ୍ଖଳା ଗୋଟେ କଣ୍ଟ୍ରୋଲ ଭିତରେ ରହିଥିଲା, କିନ୍ତୁ ବର୍ତ୍ତମାନ ଆଇନ ଶୃଙ୍ଖଳା କିମ୍ବା ଯେଉଁମାନେ ଅପରାଧ କରିବା ପାଇଁ ସାହସ ଯେଉଁ କରୁଛନ୍ତି, ସେ ସାହସ ତାଙ୍କ ଭିତରେ ଆସିବାର କାରଣଟା ଆମେ ଦେଖିବା ପାଇଁ ପଡ଼ିବ। କାହିଁକିନା ସେମାନେ ସକ୍ରିୟ ହୋଇଛନ୍ତି ଏବଂ ନିର୍ଭୟ ହୋଇଛନ୍ତି ଏଇଥିପାଇଁ ଯେ କିଛି ଆକ୍ସନ୍ ହେଉନାହିଁ।
ଆମେ ତ ଦେଖୁଛୁ ଏଭଳିଆ ହେଉଛି, କିନ୍ତୁ ଅସାମାଜିକ ତତ୍ତ୍ୱ ଯେତେବେଳେ ଏ କାମ କରୁଛି ଏବଂ ସରକାର ତାକୁ ଦୃଢ଼ ହସ୍ତରେ ଦମନ ବି କରୁଛନ୍ତି। ଆମ ପ୍ରକ୍ରିୟା ନିଶ୍ଚିତ ଭାବେ ଜାରି ରହିବ। ସମାଜରେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ କୌଣସି ଅସାମାଜିକ ତତ୍ତ୍ୱର ସ୍ଥାନ ନାହିଁ ସମାଜରେ।
କଟକରେ ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷକୁ ନେଇ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକରେ ଭାରତୀୟ ଜନତା ପାର୍ଟି ସାମ୍ପ୍ରଦାୟିକ ହିଂସା କରାଇଥିବା ଦିଦି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମମତା କହିଛନ୍ତି, କଟକ ଆଜି ଜଳୁଛି, ଏଥିପାଇଁ ବଜରଙ୍ଗ ଦଳ ଏବଂ ବିଜେପିକୁ ସିଧାସଳଖ ସେ ଦାୟୀ କରିଛନ୍ତି। ବିଜେପି ସରକାରକୁ ଅହଙ୍କାରୀ ସରକାର ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତାଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରଥମେ ମମତା ନିଜ କଥା ବୁଝନ୍ତୁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
कटक भी आज जल रहा है, देखो कैसे हमला हुआ, कैसे कम्युनल राइट्स किया है बीजेपी पार्टी ने, खुद किया है। ये देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government.
ପଶ୍ଚିମବଙ୍ଗଳାରେ ପ୍ରତିଦିନ କ'ଣ ଘଟଣା ଘଟୁଛି ସେ କଥାକୁ ଥରେ ମୁଁ ଭାବୁଛି ଯଦି ମମତା ବାନାର୍ଜୀ ମହୋଦୟା ତାକୁ ଯଦି ଠିକ୍ ଢଙ୍ଗରେ ଦେଖିବେ, ତାହେଲେ ସିଏ ଅନୁଭବ କରିବେ ତାଙ୍କର ବିଫଳତା, ତାଙ୍କର ଅକ୍ଷମତାର କାରଣ କ'ଣ, ସେ କଥା ପଶ୍ଚିମବଙ୍ଗଳା କଥା ସେ ଦେଖନ୍ତୁ। ପଶ୍ଚିମବଙ୍ଗଳାର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଧ୍ୱସ୍ତ ହେଇଛି, ସେ କଥାକୁ ସେ ଅନୁଧ୍ୟାନ କରନ୍ତୁ।
ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ନିଯୁକ୍ତି କେଳେଙ୍କାରୀ ଦେଖିଲେ ହୋସ୍ ଉଡ଼ିଯିବ। କୋଅର୍ଡିନେଟର ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ନାମରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାହାରିଥିଲା। ଅନେକ ମେଧାବୀ ଏଥିପାଇଁ ଆବେଦନ କରିଥିଲେ। ହେଲେ ଲୋକ ଦେଖାଣିଆ ନିଯୁକ୍ତି ପ୍ରକ୍ରିୟା କରି ନିଜ ଲୋକଙ୍କୁ ଚାକିରି ଦିଆଯାଇଥିବା ଅଭିଯୋଗ ହୋଇଛି। ଆଉ କନକ ନ୍ୟୁଜ୍ ହାତରେ ଲାଗିଛି ନିଯୁକ୍ତି କେଳେଙ୍କାରୀର ବଡ଼ ପ୍ରମାଣ।
ବରଗଡ଼ରେ ନିଯୁକ୍ତି କେଳେଙ୍କାରୀର ସାଂଘାତିକ ପ୍ରମାଣ, ବିକ୍ରି ହେଉଛି ଚୁକ୍ତିଭିତ୍ତିକ ଚାକିରି। ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ଚୁକ୍ତିଭିତ୍ତିକ ନିଯୁକ୍ତିରେ କିଭଳି ଜାଲିଆତି ହୋଇଛି ତାର ତିନିଟି ପ୍ରମାଣ ଦେଖନ୍ତୁ। ପ୍ରମାଣ ନମ୍ବର 1, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟର ଡିଲିଂ ଆସିଷ୍ଟାଣ୍ଟ ଦୀପକ ବାଗଙ୍କ ଗାଁର ଦୁଇ ଯୁବକଙ୍କୁ ମିଳିଛି ନିଯୁକ୍ତି। ଦୀପକ ଏବଂ ଚାକିରି ପାଇଥିବା ଦୁଇ ଜଣ ଯୁବକ ଗୋଟିଏ ଗାଁର। ଏମିତିକି ଚାକିରି ପାଇଥିବା ଜଣେ ଯୁବକଙ୍କ ସହିତ ଦୀପକ ଏତେ ଘନିଷ୍ଠ ଯେ ନିଜ ଫେସବୁକ୍ରେ ମଧ୍ୟ ତାଙ୍କ ଫଟୋ ଅପଲୋଡ୍ କରିଛନ୍ତି। ପ୍ରମାଣ ନମ୍ବର 2, ନକଲି ଅଭିଜ୍ଞତା ପ୍ରମାଣପତ୍ର ଦେଇ ଚାକିରି ହାତେଇଛନ୍ତି ଦୁଇ ଜଣ ଯୁବକ। ଭେଡେନର ଏକ ସିଏସ୍ସି ସେଣ୍ଟରରେ 2 ବର୍ଷ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରିଥିବା ନିଜ ଅଭିଜ୍ଞତା ପ୍ରମାଣପତ୍ରରେ ଦର୍ଶାଇଛନ୍ତି ଦୁଇ ଯୁବକ। ହେଲେ ସେହି ସିଏସ୍ସି ସେଣ୍ଟରର ମାଲିକଙ୍କୁ ପଚାରିଲେ ଏହି ଦୁଇ ଯୁବକ ତାଙ୍କ ପାଖରେ କାମ କରିନଥିବା ସ୍ପଷ୍ଟ କହିଛନ୍ତି ଏବଂ ଲିଖିତ ଭାବେ ବି ଦେଇଛନ୍ତି। ପ୍ରମାଣ ନମ୍ବର 3, ନିଯୁକ୍ତି କ୍ରାଇଟେରିଆରେ ରହିଛି ସମ୍ପୃକ୍ତ ଆଶାୟୀ କୌଣସି ଏନ୍ଜିଓରେ କାମ କରିବା କଥା, କିନ୍ତୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନେ ନା ଏନ୍ଜିଓରେ କାମ କରିଛନ୍ତି ନା କୌଣସି ଅଭିଜ୍ଞତା ଅଛି ବୋଲି ଅଭିଯୋଗ ଆସିଛି।
ବରଗଡ଼ରେ ସାଂଘାତିକ ଚାକିରି କେଲେଙ୍କାରୀ ଅଭିଯୋଗ ପରେ ମଧ୍ୟ ଶୁଣୁନାହିଁ ପ୍ରଶାସନ। କାହା ଭାଗରେ କେତେ ଟଙ୍କା ପଡ଼ିଛି ନା ପରିବାର ପରିଜନକୁ ଚାକିରି ଦେବା ଷଡ଼ଯନ୍ତ୍ର ଚାଲିଛି।
ମତେ ଜଷ୍ଟିସ୍ ମିଲୁ। ମୁଇଁ ଯେହେତୁ ଗୋଟେ ମନ୍ଥ ହେଲାନ ଦୌଡୁଛେ, ମୁଇଁ ରାଇଟ୍ ଲାଗି ଦୌଡୁଛେ, ମୁଇଁ କିଛି ରଙ୍ଗ ଲାଗି ତ ନାଇଁ କାମ କରବାର। ମୁଇଁ ଯେନ୍ଟା ରାଇଟ୍ ହେଟା କହୁଛେ। ପିଲାମାନଙ୍କର ଯେନ୍ମାନେ ପାଇଛନ୍ ସେମାନେ ପୁରାପୁରି ଫେକ୍ ସାର୍ଟିଫିକେଟ୍ ଅଛେ, ସେମାନେ ଇଲିଜିବଲ ହିଁ ନାଇଁନ। ଷ୍ଟିଲ୍ ଆମେ ସଫର କରୁଛୁଁ, ସେମାନେ ପାଇଯାଉଛନ୍ because of ତାଙ୍କର କିଏ ଚିହ୍ନା ଜଣା ଅଫିସରେ କାମ କରୁଛେ ବୋଲି, ତାଙ୍କର ପରିଚୟ ଲୋକମାନେ କାମ କରୁଛନ୍ ବୋଲି।
ଚାକିରି ବିକ୍ରି କରି ବେଫିକର ବିଭାଗୀୟ ଅଧିକାରୀ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏନେଇ ଆମେ ପ୍ରଶ୍ନ କରିଥିଲୁ, ହେଲେ ସେ କହିଥିଲେ କୌଣସି ଦୁର୍ନୀତି ହୋଇନି, ସବୁ ଠିକ୍ ଅଛି।
କିଛି କରପସନ ନାହିଁ, ଠିକ ଅଛି ସାର୍, କିଛି ନାହିଁ, କିଛି ନାହିଁ, ହେଲା।
କିଛି କରପସନ ନାହିଁ ତ?
ନାଇଁ।
ଆପଣ କହୁଛନ୍ତି ତ?
ହଁ।
ଚାକିରି କେଳେଙ୍କାରୀ ନେଇ ଅଭିଯୋଗକାରୀ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ଉତ୍ତର ମିଳିନି। ପ୍ରଶ୍ନ ଉଠୁଛି, ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଯୁବକଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି ଅଧିକାରୀ? ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ କି? ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଲିପନ ହୋତା, କନକ ନ୍ୟୁଜ୍।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଆସ୍ଥା ନାଁରେ ଏବେ ବି ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି। ବାରିପଦା ସହରଠୁ କିଛି ଦୂରରେ ଥିବା ଏକ ମନ୍ଦିରରେ ମାନସିକ ପୂରଣ ପାଇଁ ପଶୁ ବଳି ଦିଆଯାଉଛି। ଏନେଇ ଥିବା ସରକାରଙ୍କ କଠୋର ଆଇନକୁ ଫୁ କରି 1958 ମସିହାଠାରୁ ଏହି ମନ୍ଦିରରେ ଚାଲିଆସୁଛି ବଳି ପ୍ରଥା।
ଚାଲିଛି ପୂଜା ଅର୍ଚ୍ଚନା। ମାଙ୍କ ପାଖରେ ଲମ୍ବା ଲାଇନ୍, ସବୁ ମହିଳାଙ୍କ ହାତରେ ଗଞ୍ଜା କୁକୁଡ଼ା। ଗୋଟିଏ ପଟେ ଧୂପ ଦୀପ, ଅନ୍ୟପଟେ ନିରୀହ ପଶୁଙ୍କୁ ବଳି ଦେବା ପାଇଁ ପ୍ରସ୍ତୁତି। ମୟୂରଭଞ୍ଜ ବାରିପଦା ସହରଠାରୁ କିଛି ଦୂରରେ ରହିଛି ଏପରି ଏକ ମନ୍ଦିର। ମାନସିକ ପୂରଣ ପାଇଁ 1958 ମସିହାଠାରୁ ଏଠାରେ ଦିଆଯାଉଛି ପଶୁ ବଳି। ପ୍ରତି ବୁଧବାର ଓ ରବିବାର ପୂଜାର୍ଚ୍ଚନା ପାଇଁ ମହିଳାଙ୍କର ଗହଳି ଲାଗିଥାଏ।
କୁକୁଡ଼ା ଆଉ କଦଳୀ କାନ୍ଦି, ନଡ଼ିଆ ଭୋଗ, ଛେଳି କିଏ ଦେବେ କେମିତି?
ବିଶ୍ୱାସ ହେଇଛି ଛୋଟବେଳୁ ଯାହା ବି ମାନସିକ ମୁଁ କରିଛି ସବୁ କିଛି ପୂରଣ ହେଇଛି। ସେଥିପାଇଁ ଏବେ ବି ମୋର ମାନସିକ କରିଛି। ସବୁ ଭୋଗ ନେଇକି ଆସନ୍ତି, ଆଉ କୁକୁଡ଼ା ବି ନେଇକି ଆସନ୍ତି, ଛେଳି ବି ନେଇକି ଆସନ୍ତି।
ମନ୍ଦିରରେ ପଶୁ ବଳି ବନ୍ଦ ନେଇ ସରକାରଙ୍କର କଠୋର ଆଇନ ରହିଛି। ଏହା ସତ୍ତ୍ୱେ ନିଜ ଇଚ୍ଛା ପୂରଣ ପାଇଁ ନିରୀହ ଜୀବଙ୍କୁ ବଳି ଦେବା ପାଇଁ ପଛାଉନାହାନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶୁ ବଳି ଦିଆଯାଉଥିବା ଦେଖିବାକୁ ମିଳୁଛି। ଅନେକ ସଚେତନତା ସତ୍ତ୍ୱେ ରୋକିବା ସମ୍ଭବ ହେଉନାହିଁ।
ପ୍ରଶାସନ ଯେଉଁଟା କରୁଛନ୍ତି ସେ କାଗଜ କଲମରେ କରୁଛନ୍ତି, ଯେଉଁଟା ଆକ୍ଚୁଆଲି ମାନିବା ଦରକାର ସମସ୍ତେ ଯେ କାଗଜ କଲମରେ ହେଉଛି, ଲୋକ ପାଖରେ ଯେଉଁ ଜିନିଷ ଯେଉଁ ସଠିକ୍ ପହଞ୍ଚିବା କଥା ସେ ସଠିକ୍ ପହଞ୍ଚି ପାରୁନାହିଁ, ସଚେତନ ସଠିକ୍ ଭାବରେ ହେଇପାରୁନାହିଁ।
ବିଜ୍ଞାନ ଯୁଗରେ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚାଲିଛି ବଳି ପ୍ରଥା।
ଅନ୍ଧବିଶ୍ୱାସରେ ବାନ୍ଧି ହୋଇ ଆସ୍ଥା ନାଁରେ ନିରୀହ ଜୀବଙ୍କୁ କରାଯାଉଛି ହତ୍ୟା। କେବେ ଲୋକ ସଚେତନ ହେବେ? କେବେ ବନ୍ଦ ହେବ ଏପରି ପ୍ରଥା? ବାରିପଦାରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।